ଲୋକ 7 ଜଣ ମଲେଣି, ତାଙ୍କ ମନ୍ତ୍ରୀ କାହାନ୍ତି? ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କି ଶସ୍ତା ପ୍ରଚାର କରିବାକୁ ସମୟ ହେଉଛି? ଏ ସମୟରେ ଆମେ ତ ରୋଗୀଙ୍କ ପାଖକୁ ଗଲୁ, ଆମେ ତ କଲେକ୍ଟରଙ୍କୁ ଭେଟିଲୁ, ସିଡିଏମ୍କୁ ଭେଟିଲୁ ଏବଂ ସବୁ ଲୋକପ୍ରତିନିଧିମାନଙ୍କୁ ଲଗେଇକି ଡାଇରିଆ ଯେମିତି ରୋଗୀ ଭଲ ହେବେ ସେ କଥା କରିବୁ। ଲୋକ 7 ଜଣ ମଲେଣି, ତାଙ୍କ ମନ୍ତ୍ରୀ କାହାନ୍ତି? ତାଙ୍କ ମୁଖ୍ୟମନ୍ତ୍ରୀ କାହାନ୍ତି? ତାଙ୍କ ମୁଖ୍ୟମନ୍ତ୍ରୀ କି ଏଠିକି ଆସିବାକୁ ସମୟ ହେଉନି? ତାଙ୍କ ମୁଖ୍ୟମନ୍ତ୍ରୀ ଶସ୍ତା ପ୍ରଚାର କରିବାକୁ ସମୟ ହେଉଛି? ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କି ଶସ୍ତା ପ୍ରଚାର କରିବାକୁ ସମୟ ହେଉଛି? ସରକାରୀ କର୍ମଚାରୀକୁ ପଠାଇ ଦେଉଛନ୍ତି, ସିଏ ଆସୁନାହାନ୍ତି। ତାଙ୍କୁ କ'ଣ ଯାଜପୁରରେ କିଏ କିଛି ଆଟାକ୍ କରିବା ବ୍ୟବସ୍ଥା ହେଇଛି କି? କିଛି ତ ହେଉନି। ଯାଜପୁର ସାଧାରଣ ଲୋକ ଚାହାନ୍ତି ଲୋକ ସେବା। ମନ୍ତ୍ରୀ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ଲୋକଙ୍କ ସେବା ଦିଅନ୍ତୁ। କାହିଁକି ଦେଖା ଦେଉନାହାନ୍ତି ମନ୍ତ୍ରୀମାନେ? କ'ଣ ପାଇଁ ଡର? ଡର ହେଉଛି ଏଇଥିପାଇଁ, ନିଶ୍ଚିତ ଭାବରେ କିଛି ତ୍ରୁଟି ଅଛି ଯେଉଁଥିରେ ଲୋକ ମରିଛନ୍ତି, ଭୟରେ ଆସୁନାହାନ୍ତି ଯାଜପୁର ଜିଲ୍ଲା। ବିଜେପି ସରକାର ମିଛ ପ୍ରତିଶ୍ରୁତି ଦେଇକି ଆସିଥିଲେ, ମହିଳାମାନଙ୍କ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା କରିବେ ବୋଲି କହିଥିଲେ, କିଛି କରୁନାହାନ୍ତି। ମହିଳାମାନଙ୍କୁ ଠକେଇଲେ, କହିଲେ ଏକାଥରେ ଆମେ 50,000 ଦେବୁ, ତାପରେ କହିଲେ 25 25 ହଜାର ଦେବୁ, ଦେଖିଲା ବେଳକୁ 5,000 ଲେଖା ଦେଇକି ଠକଉଛନ୍ତି। ମହିଳାମାନଙ୍କୁ ଯେଉଁ ଯେଉଁ ବ୍ୟବସ୍ଥା କହିଥିଲେ କରିବା ପାଇଁ କରୁନାହାନ୍ତି। ମିଶନ ଶକ୍ତିକି ଭାଙ୍ଗିବା ବ୍ୟବସ୍ଥାରେ ଅଛନ୍ତି। ମିଶନ ଶକ୍ତିର MBK, CRP, କୃଷିମିତ୍ର, ପାଣିମିତ୍ର ଏମାନେ ଆଜି ରାଜରାସ୍ତାରେ। କାହାକୁ ସମ୍ମାନ ଦିଆଯାଉ ନାହିଁ, ମହିଳାମାନଙ୍କୁ କିଛି କାମ କରିବାକୁ ସୁଯୋଗ ଦିଆଯାଉ ନାହିଁ। ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଲଙ୍ଗ ଟର୍ମ ଲୋନ୍ ଦେଇକି ମହିଳାମାନଙ୍କୁ ଦୀର୍ଘମିଆଦୀ ଋଣ ଦେଇକି ଯେଭଳି ଭାବରେ ସଶକ୍ତ କରିବାକୁ ଚାହୁଁଥିଲେ, ସେ ବ୍ୟବସ୍ଥା ସରକାରରେ ନାହିଁ। ତେଣୁ ମହିଳାମାନେ ଆଜି ଏକାଠି ହେଇଛନ୍ତି, ସାରା ଓଡ଼ିଶାର ପ୍ରତିନିଧିମାନେ ଆସିଛନ୍ତି, ଏକାଠି ହେଇଛନ୍ତି। ଏ ଆନ୍ଦୋଳନ ଆଜି ଏଇଠୁ ଆରମ୍ଭ ହେଲା, ପ୍ରତ୍ୟେକ ଘରେ ପହଞ୍ଚିବ, ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚିବ। ବିଜେପି ସରକାର ଯାହା ଯାହା କରୁଛନ୍ତି, ଦୁର୍ନୀତି, ଅନ୍ୟାୟ, ମିଥ୍ୟା ପ୍ରଚାର, ସେ କଥାର ମୁଖା ଖୋଲାଯିବ। ବର୍ଷ ଭିତରେ କିଛି କରୁନାହାନ୍ତି, ଆପଣମାନେ ଦେଖୁନାହାନ୍ତି। ଯେତିକ ପୁରୁଣା କାମ ନବୀନ ବାବୁ କରିଥିଲେ ତା ଦେହରେ ରଙ୍ଗ ମାରିଲେ, ଯେତିକ ସ୍କିମ୍ କରିଥିଲେ ନବୀନ ବାବୁ ତାର ନାଁ ବଦଳାଇଲେ, ଯେତିକ ଯାହା କରିଥିଲେ ଭଲ ଭଲ କାମ ତାକୁ ଘୋଡ଼େଇ ଦେଇକି କିଭଳି ଭାବରେ ତାଙ୍କ ପ୍ରଚାର ପ୍ରସାର କରିବେ ସେଇଥିରେ ବ୍ୟସ୍ତ। କେଉଁ କଥାଟା ହେଇଛି ଓଡ଼ିଶାରେ କହୁନାହାନ୍ତି? ନୂଆ କଥା କେଉଁଟା ହେଇଛି? 50,000 ଏକାଥରେ ଦେଲେ ନାହିଁ, 5,000 ଲେଖା ଦେଇକି ମହିଳାମାନେ କେମିତି, ଆପଣମାନେ ବିଚାର କରନ୍ତୁ ସାମ୍ବାଦିକ ଭାଇମାନେ, 5,000 କେଉଁ ଶିଳ୍ପ ହେବ, କେଉଁଠି ଲକ୍ଷପତି ହେବେ, କେଉଁ ଉଦ୍ୟୋଗ ହେଇପାରିବ? ଏ ମିଛରେ ଲୋକଙ୍କୁ ଭୁଆଁ ବୁଲେଇକି ଯେଉଁଭଳି ଭାବରେ ଶାସନକୁ ଆସିଛନ୍ତି, ସେ ଶାସନ ବିରୁଦ୍ଧରେ ଲୋକମାନେ ତାତିଲେଣି, ମା ଭଉଣୀମାନେ ତାତିଲେଣି। ଆଜି ଏଇଠି ମା ଭଉଣୀମାନଙ୍କର ସମାବେଶ ହେଇଛି, ସାରା ଓଡ଼ିଶାର ମା ଭଉଣୀ ଆସିଥିଲେ। ଏମାନେ ପ୍ରତ୍ୟେକ ପରିବାର ପାଖକୁ ଯିବେ, ପ୍ରତ୍ୟେକ ପରିବାର ପାଖରେ ବିଜେପି ଶାସନ ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଶାସନକୁ ଆସିକି ଆଜି ରାଜ କରୁଛି, ଖାଲି ତାଙ୍କ ଦଳ ପ୍ରଚାର କରୁଛି, ସେ ତାଙ୍କର ମୁଖା ଖୋଲିଦେବେ। ଆଗାମୀ ଦିନରେ ଆମର ଲକ୍ଷ୍ୟ ହେଉଛି ବିଜେପି ସରକାର ଯାହା କହିଥିଲା ସେ କାମ କରୁନାହାନ୍ତି, ଆମେ ଘର ଘର ବୁଲିକି ତାଙ୍କ ବିରୁଦ୍ଧରେ ପ୍ରଚାର କରିବୁ।